Good morning. I am Subra sir here. I am going to teach the lesson on examination. Last class I taught you the first unit of this chapter. Now I am going to finish this text, finish this unit 1 on examination. ଦେଖ ପିଲାମାନେ, ଗତ ପିରିୟଡ଼ରେ ଆମେ ଯାଇଥିଲେ "It was from the slender indication of scholarship." ଏଇଟା ଆମେ ଏତିକି ପର୍ଯ୍ୟନ୍ତ ଯାଇଥିଲେ, ହେଡ଼ମାଷ୍ଟର ପର୍ଯ୍ୟନ୍ତ ଯାଇଥିଲେ ଯେ ତାଙ୍କର ସେ ଯେଉଁ ଏକ୍ଜାମିନେସନ୍ କପିଟାକୁ ସେ କ'ଣ କଲେ ନା, ଏକ୍ଜାମିନେସନ୍ କପିଟାକୁ ସେ କ'ଣ କଲେ ନା, ତାଙ୍କର ହେଡ଼ମାଷ୍ଟରଙ୍କ ଟେବୁଲ୍ ଉପରେ ସେ ରଖିଦେଲେ। ଆଚ୍ଛା, ତାପରେ ହେଡ଼ମାଷ୍ଟର ଟେବୁଲ୍ ସେ ରଖିଦେଲେ। ତାପରେ "It was from the slender indication of scholarship." ଏହା କ'ଣ ଥିଲା ନା, it was, ଏହା ଥିଲା, from these slender indication. Slender ମାନେ ହେଉଛି ଆବଶ୍ୟକରୁ କମ୍, ଯେଉଁଟା ଆମର ଖୁବ୍ ନିହାତି ଆବଶ୍ୟକ, ସେଇଭଳିଆ ଜିନିଷଟାକୁ ସ୍ଲେଣ୍ଡର କୁହାଯାଏ। ଇଣ୍ଡିକେସନ୍ ମାନେ ହେଉଛି ଆମର ମାନେ ଇଣ୍ଡିକେଟ୍ କରିବା, ସୂଚେଇ ଦେବା। ସୂଚନା ଦିଆହେଇଥିଲା ଅଫ୍ ସ୍କଲରସିପ୍, ଯେ ତାଙ୍କୁ ସ୍କଲରସିପ୍ର ସୂଚନା ଦିଆହେଇଥିଲା କ'ଣ, that Doctor Weldon drew the conclusion. ତାଙ୍କ ଯେଉଁ ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲ୍ଡନ୍, he drew the conclusion. ଲାଷ୍ଟରେ ହି ଗେଭ୍ his conclusion, ମତ ଦେଇଥିଲେ କ'ଣ, that it was worthy to pass into Harrow, ଯେ ଏ ପିଲାଟି ୱର୍ଥି ମାନେ ଏହାର ଭ୍ୟାଲୁ ଅଛି ଟୁ ପାସ୍, ଇଏ ହରୋରେ ଏଣ୍ଟର କରିବା ପାଇଁ ଏହାର କ୍ୱାଲିଟି ଅଛି ବା he is able to join Harrow. So it was very much to credit. ସେଇଟା ରହୁଛି ନା, ସେଇଟା କେମିତି ଯିବ? It was so as worthy to pass in the Harrow, it was very much to his credit. ତେଣୁ ସିଏ କହୁଛନ୍ତି, ଚର୍ଚିଲ କହୁଛନ୍ତି ଯେ it was very much to his credit, ଯେ ଏହା ଗୋଟେ ତାଙ୍କ ପାଇଁ ତାଙ୍କର ବହୁତ ବଡ଼, ୟାଙ୍କ ପ୍ରତି ଅତ୍ୟନ୍ତ ଲାଭଦାୟକ ସେ ଥିଲା। It was very much to his, ତାଙ୍କର ପ୍ରଧାନ ଶିକ୍ଷକଙ୍କର କ୍ରେଡ଼ିଟ୍ ମଧ୍ୟରେ ଇଏ ମଧ୍ୟ ଗୋଟିଏ ଯେ ସେ ଗୋଟେ ପିଲାର କ'ଣ ନା, it showed that he was a man of capable of looking beneath the surface of things. Churchill କହୁଛନ୍ତି, ସେ ଭ୍ୟୁ ଦେଉଛନ୍ତି ଯେ ଇଟ୍ ସୋଡ୍ that, ଏହା ଦର୍ଶାଇଥିଲା ଯେ he was a man capable of looking, ସିଏ ଏପରି ଏକ ମ୍ୟାନ୍ ଯିଏକି କେପେବୁଲ୍, ସକ୍ଷମ, କ'ଣ, of looking beneath the surface of the things. Beneath the surface ମାନେ ଉପରିଭାଗ, ଉପରିଭାଗ ଭିତରେ ଲୁଚି ରହିଥିବା ଗୁଣଟାକୁ ସେ ଦେଖିପାରିଥିଲେ। ତାମାନେ he was able to find out the inner quality of a person. ଏଇଟା ତାଙ୍କୁ ସେ ବୁଝିପାରିଥିଲେ ଯେ ସେ ଜାଣିଥିଲେ ଯେ ଏ ପିଲାଟି ଲାଟିନରେ ଭଲ ନ କଲେ ମଧ୍ୟ ଏ ଯେଉଁ ଲିଟରେଚରରେ ଯେଉଁ ଭଲ କରିଛି, ତେଣୁ ସେଥିପାଇଁ ସେ ଏତେ ମାତ୍ରାରେ ପ୍ଲିଜ୍ ହେଇଗଲେ ଯେ ତାକୁ ସେ ସେଥିରେ ଏଣ୍ଟ୍ରାନ୍ସରେ ପାସ୍ କରିଦେଲେ। Upon upper manifestation have always the greatest regard from him. କ'ଣ? He have always had the greatest regard for him. ଆଉ ଯେଉଁଠିକି ତାଙ୍କ ଜୀବନରେ ସବୁଠାରୁ ଅତ୍ୟନ୍ତ ସମ୍ମାନଜନକ ପଦ ବୋଲି ସେ ତାକୁ ସବୁବେଳେ ମନେ କରୁଥିଲେ। ଆଚ୍ଛା, ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଏଇ ଯେଉଁ ପଢ଼େଇଲି, ଏଇଥିରେ କ'ଣ କ'ଣ କିଛି କିଛି ଗ୍ରାମାର ଅଛି, ତୁମକୁ ମୁଁ ଦେଖାଇ ଦେଉଛି। ଦେଖ, ବର୍ତ୍ତମାନ ଦେଖ, "It was from this slender indication of scholarship." ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଦେଖ, "It was from the slender indication of scholarship", ତାପରେ ଦ୍ୟାଟ୍ ଅଛି। ତେଣୁ ଦ୍ୟାଟ୍ ଆସିଗଲା। ଏ ଦ୍ୟାଟ୍ ହେଉଛି ଯେହେତୁ ଆସିଗଲା, ଇଏ ହେଲା ତୁମର ଗୋଟେ କ'ଣ, ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସକୁ ଆସିଗଲା, ଇଏ ଗୋଟେ କ୍ଲଜ୍ ହେଇଗଲା। ହେଲା, ଏ ନାଉନ୍ କ୍ଲଜ୍ ଆସିଗଲା। That Weldon drew the conclusion, ପୁଣି ଦ୍ୟାଟ୍ ଆସିଗଲା। ଦେଖ, in a sentence more than one subordinate clause can be used. That I was worthy to pass, ଇଏ ମଧ୍ୟ ଗୋଟେ ସେଣ୍ଟେନ୍ସ କ୍ଲଜ୍ ଆସିଗଲା। ତେଣୁ ଇଏ ହେଲା ତୁମର ମେନ୍ କ୍ଲଜ୍। ଏଠି ଯଦି ଆମେ ଦେଖିବା ତାହେଲେ "It was from the slender indication of scholarship", ଏଇଟା ହେଉଛି ଆମର, ଏଇଟା ହେଉଛି ମେନ୍ କ୍ଲଜ୍। ଏଇଠୁ ଆସିଗଲା ତୁମର ସ୍କଲରସିପ୍ ପର୍ଯ୍ୟନ୍ତ ଏଇଟା ହେଲା ତୁମର MC ହେଇଗଲା। ଇଏ ହେଇଗଲା MC ହେଇଗଲା, ମେନ୍ କ୍ଲୋଜ୍ ହେଇଗଲା। ଆଉ ତାପରେ ଯେତିକି ରହିଲା, ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍ ଫାଷ୍ଟଲି। ସେକେଣ୍ଡଲି ଦେଖ, ଏଇ ସେଣ୍ଟେନ୍ସକୁ ଯଦି ଆମେ କ୍ଲୋଜ୍ରେ ଆନାଲିସିସ୍ କରିବା, ତାହେଲେ ଆମେ କ'ଣ ଦେଖିବା ଏଥିରେ ନା ଫାର୍ଷ୍ଟ ଦେଖ, "It was from the slender indication of scholarship." ତେଣୁ ଏଠି ସବଜେକ୍ଟ କେଉଁଟା ଦେଖ, ଭଲ ଭାବରେ ନଜର କର ଯେ ବାରମ୍ବାର ମୁଁ କହୁଛି ଯେ ସେଣ୍ଟେନ୍ସର ବିଗିନିଂରେ ଯିଏ ବସିଥିବ ସେ ହେଉଛି ସବଜେକ୍ଟ। ସେ ଗୋଟେ ପର୍ସନ୍ ହେଇପାରେ, ସେ ଗୋଟେ ପ୍ରୋନାଉନ୍ ହେଇପାରେ, ସେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇପାରେ। ଏଠି ଦେଖ, ଭର୍ବ ପୂର୍ବରୁ ଯାହା ରହିଲା ସେ ସବଜେକ୍ଟ ଏଠି। ତେଣୁ ଭର୍ବ ହେଉଛି ପୂର୍ବ ଭର୍ବ ଆମର ଏଠି ଭର୍ବ ହେଲା ୱାଜ୍। ତା ପୂର୍ବରୁ ଅଛି କ'ଣ? ୱାଜ୍। ତେଣୁ ଇଟ୍ ହେଉଛି ଏଠି ତୁମର ସବଜେକ୍ଟ ଆଉ ୟାକୁ କୁହାଯାଏ ପ୍ରିପାରେଟରୀ ସବଜେକ୍ଟ। ତେଣୁ ଏଇ ସେଣ୍ଟେନ୍ସର ଇଟ୍ ହେଉଛି ସବଜେକ୍ଟ ଆଉ was from these indication of scholarship ଏଇଟା ହେଉଛି ତୁମର ପ୍ରେଡ଼ିକେଟ୍। ବୁଝିପାରିଲ? ଗଲା। ଯଦି ଭର୍ବ ଖୋଜିବା ଆମେ, ଏଠି ୱାଜ୍ ହେଉଛି ଏଠି ଭର୍ବ। ୟାକୁ ତୁମେ ହେଲ୍ପିଂ ଭର୍ବ ବୋଲି ଜାଣିଛ, କିନ୍ତୁ be also sometime it is also used as main verb. ତେଣୁ ଏଠି ସିଏ ମେନ୍ ଭର୍ବ ଆକାରରେ ୟୁଜ୍ ହେଇଛି। ଗଲା। ତାପରେ ଦେଖ, these ଆସିଛି। These ଇଏ ହେଉଛି ଗୋଟେ ଡିମନଷ୍ଟ୍ରେଟିଭ୍ ହେଲା। ଏ ଗୋଟେ ଡିମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଆସିଗଲା। ଏହା ହେଉଛି this, that, these, those. These ହେଉଛି ଦିସ୍ର ପ୍ଲୁରାଲ୍ ଫର୍ମ। ଅଫ୍ ସ୍କଲରସିପ୍ ଆସିଗଲା। That ଏଠି ବର୍ତ୍ତମାନ ଦ୍ୟାଟ୍କୁ ଆମେ ଯିବା। ଦ୍ୟାଟ୍ ଗୋଟେ କୋଅର୍ଡ଼ିନେଟର ଆସିଗଲା। ତେଣୁ ଏଇ ଗୋଟେ ତୁମ କୋଅର୍ଡ଼ିନେଟିଂ କ୍ଲୋଜ୍ ଆସିଗଲା। ଆଚ୍ଛା, ପୁଣି ଏଇଭଳିଆ ତୁମେ ପ୍ରତିଟି ସେଣ୍ଟେନ୍ସକୁ ତାପରେ ଦେଖ, ଏଇଠି ଆମେ ଦେଖୁଛେ, ଏଇଠି ଗୋଟେ ସେଣ୍ଟେନ୍ସ ଦେଖ, "I was worthy to pass into Harrow." କ'ଣ ଏଠି ସବଜେକ୍ଟ ସେମିତି ଦେଖ, ଆଇ ହେଲା ସବଜେକ୍ଟ ଆଉ was worthy to pass in Harrow ଏଇଟା ହେଲା ପ୍ରେଡ଼ିକେଟ୍। ଏ ଯେଉଁ ମୁଁ ଲାଇନ୍ ପକେଇଲି, ବକ୍ସ କଲି, ଏ ହେଉଛି ତୁମର ପ୍ରେଡ଼ିକେଟ୍ ଆଉ ଏଇ ଯେଉଁ ରାଉଣ୍ଡ ବୁଲେଇଲି, ଏଇଟା ହେଉଛି ସବଜେକ୍ଟ। ତେଣୁ ତାପରେ ଦେଖ, ୱର୍ଥି ଟୁ ପାସ୍। ତେଣୁ ୱର୍ଥି ପରେ ଟୁ ପାସ୍, ଟୁ ଇନଫିନିଟିଭ୍ ଆସିଛି ଏଠି। ହେଲା, ଯେକୌଣସି ଭର୍ବ ପୂର୍ବରୁ ଯଦି ଟୁ ୟୁଜ୍ ହେଲା, ସେଟା ହେଉଛି ଟୁ ଇନଫିନିଟିଭ୍ କୁହାଯାଏ ତାକୁ। ଗଲା। ନେକ୍ସଟ ଦେଖ, "It is very much to his credit." ଇଏ ଗୋଟେ ସେଣ୍ଟେନ୍ସ ଦେଖ। ଏଇଟାକୁ ଆମେ ଯଦି ଆନାଲିସିସ୍ କରିବା, କ'ଣ ପାଇବା ଦେଖ। ତାହେଲେ ଏଠିରେ ନା ଏଠି ପୁଣି ସେଇ କଥା ଆସିଗଲା। ମୁଁ କହିଛି ଆଉ ସେଣ୍ଟେନ୍ସ ସବଜେକ୍ଟ ପ୍ରେଡ଼ିକେଟ୍ ଆଗ ଚିହ୍ନ। ସବଜେକ୍ଟ କେଉଁଠି କ'ଣ କେଉଁଠି ଆମେ ପାଇବା ନା ସବଜେକ୍ଟ ଫାଷ୍ଟ ଅଛି ଇଟ୍। ତେଣୁ ଇଟ୍ ହେଲା ସବଜେକ୍ଟ। ତାପରେ ସେଣ୍ଟେନ୍ସ ଇଟ୍ ପରେ ଯାହା କିଛି ରହିଗଲା, ସେଇଟା ହେଉଛି ଆମର ପ୍ରେଡ଼ିକେଟ୍। ତେଣୁ is very much to his credit, ଏଇଟା ହେଲା ତୁମର ପ୍ରେଡ଼ିକେଟ୍ ଫାଷ୍ଟଲି। ସେକେଣ୍ଡ ଥିଙ୍ଗ ଦେଖ, ବର୍ତ୍ତମାନ ଇଟ୍ ହେଉଛି ଆମର ପ୍ରିପାରେଟରୀ ସବଜେକ୍ଟ ଗଲା। ତାପରେ ପ୍ରେଡ଼ିକେଟ୍ ପାର୍ଟକୁ ଯଦି ଆମେ ଆସିବା, ପ୍ରେଡ଼ିକେଟ୍ ପାର୍ଟକୁ ଯଦି ଆସୁଛେ, ତାହେଲେ ୟାକୁ ଆମେ ଯଦି ଆନାଲିଟିକ୍ କରିବା, ଆନାଲିସିସ୍ ପର୍ଯ୍ୟନ୍ତ ଯିବା, ତାହେଲେ ଏଥିରେ କ'ଣ ଆସିବ ଦେଖ ନା ଇଜ୍ ହେଲା ତୁମର ଭର୍ବ ହେଲା, ଭେରି ହେଲା ଆଡ଼ଜେକ୍ଟିଭ୍, ମଚ୍ ହେଲା କ୍ୱାଣ୍ଟିଫାୟାର, ଟୁ ହେଲା ପ୍ରିପୋଜିସନ୍, his ହେଲା ପଜେସିଭ୍ ଆଉ କ୍ରେଡ଼ିଟ୍ ହେଲା ତୁମର କଞ୍ଜକ୍ସନ୍, ସରି, ତୁମର କମ୍ପ୍ଲିମେଣ୍ଟ ହେଲା। ତେଣୁ ଦେଖୁଛ, ପ୍ରତିଟି ୱାର୍ଡ଼ରେ ଦେଖ, English in a sentence so many words are there and each word has an identity. ପ୍ରତି ଶବ୍ଦର ଗୋଟେ ଗୋଟେ ପରିଚୟ ଅଛି। କିଏ ଭର୍ବ ଅଛି, କିଏ ଆଡ଼ଜେକ୍ଟିଭ୍ ଅଛି, କିଏ ପ୍ରିପୋଜିସନ୍ ଅଛି, ଅନେକ ପ୍ରକାର ଅଛି। ତାପରେ ଦେଖ, ନେକ୍ସଟକୁ ଆସିବା। It showed that he was a man of capable of. ତେଣୁ ଏଠି ବି ଯଦି ଆମେ ଆସିବା, ଦେଖ, ଏଠି ବର୍ତ୍ତମାନ ଭର୍ବକୁ ମୁଁ ଲକ୍ଷ୍ୟ କରୁଛି। ଦେଖ, it showed, show, showed, showed. Show ହେଲା ଭର୍ବ ତୁମର। ଦେଖ, ଏଠି ତାହେଲେ କ୍ଲୋଜ୍ ଯଦି ଆମେ ଦେଖିବା, ଦେଖ, ଏଇ ସେଣ୍ଟେନ୍ସଟାକୁ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଦେଖ। It showed that a man was he was a man of capable of looking beneath the surface of things. ତେଣୁ ଏଇଠି ଦେଖ, ଏଠି ଯଦି ଆମେ ଦ୍ୟାଟ୍ ଆସିଗଲା, ତେଣୁ ଦ୍ୟାଟ୍ ଆସିଗଲା ମାନେ ତୁମେ ଜାଣିଛ, ଦେଖ, ଦ୍ୟାଟ୍ ଆସିଗଲା। ଦ୍ୟାଟ୍ ଆସିଗଲା ମାନେ ତୁମେ ଜାଣିଛ ଇଏ ହେଲା ଗୋଟିଏ କ'ଣ ସବଅର୍ଡ଼ିନେଟର ଆସିଗଲା। ତେଣୁ ଏଠି ଦୁଇଟା ସେଣ୍ଟେନ୍ସ ଅଛି। ଇଟ୍ ସୋଡ୍, ଇଏ ହେଲା ଆମର ମେନ୍ କ୍ଲୋଜ୍। ତାପରେ that he was a man of capable of looking beneath the surface of things, ଏଇଟା ହେଲା ଆମର ସବଅର୍ଡ଼ିନେଟ୍ କ୍ଲୋଜ୍ ହେଲା। That He was a man of capable ଆସିଗଲା। ତେଣୁ ଇଏ ମଧ୍ୟ ଗୋଟେ ନାଉନ୍ କ୍ଲୋଜ୍ ହେଲା, ଆଉ ଇଏ ଏଠି ତୁମର ୟୁଜ୍ ହେଇଛି। ଆଉ ସେଟାକୁ ବି ଯଦି ତୁମେ ଆନାଲିସିସ୍ କରିବ, ତାହେଲେ ବହୁତ ବଢ଼ିଆ ଜିନିଷ ପାଇବ। କ'ଣ କ'ଣ ପାଇବ ଏଥିରେ ନା, ଯଦି ଆମେ ଦେଟ୍ ପାଖରୁ "He was a man of capable of looking beneath the surface of things", ଦେଖ, ଏଇଟାକୁ ମୁଁ ଆନାଲିସିସ୍ କରୁଛି। ଦେଖ, ତାହେଲେ ଦେଟ୍ ଆମେ ପାଇଗଲେ, ଦେଟ୍ ହେଲା କୋଅର୍ଡ଼ିନେଟର। ହି ପାଇଗଲେ, ହି ହେଲା ପ୍ରୋନାଉନ୍। ୱାଜ୍ ହେଲା ଭର୍ବ, ଏ ହେଲା ଆର୍ଟିକଲ୍, ମେନ୍ ହେଲା ପର୍ସନ୍, କ୍ୟାପେବୁଲ୍ ହେଲା ତୁମର man of capable adjunct, of ହେଲା ପ୍ରିପୋଜିସନ୍, ଲୁକିଂ ହେଉଛି ING ଇନଫିନିଟିଭ୍ ହେଲା, ବିନିଥ୍ ହେଉଛି ତୁମର ବିନିଥ୍ ଦି ସର୍ଫେସ୍, ବିନିଥ୍ ହେଉଛି ଆଡ଼ଜେକ୍ଟିଭ୍, ହଁ, ଆଉ ଥିଙ୍ଗସ୍ ହେଲା ନାଉନ୍, ଆଉ ଦ ହେଲା ଆର୍ଟିକଲ୍, ସର୍ଫେସ୍ ହେଲା ଉପରିଭାଗ, ସେ ହେଉଛି ନାଉନ୍। ତେଣୁ ଏଇଭଳି ପ୍ରତିଟି ୱାର୍ଡ଼କୁ ଯଦି ଆଇଡେଣ୍ଟିଫାଏ କରି କରି ଯିବ, ତାହେଲେ ତୁମେ ଭିଭିଡ଼ଲି ଜାଣିପାରିବ। ସେଣ୍ଟେନ୍ସଟାର ଆନାଲିଟିକ୍ କର। ତାପରେ ଦେଖ, ଗୋଟେ ମଜା ଜିନିଷ ଅଛି ଏଇଠି। ଗୋଟେ ଦେଖ, ସେମିକଲନ୍ ଦିଆହେଇଛି, ଦେଖୁଛ? ଏଠି ଗୋଟେ ସେମିକଲନ୍ ଅଛି, ଦୁଇଟା ବିନ୍ଦୁରେ ଅଛି। ତ ସେମିକଲନ୍ କେଉଁଠି ୟୁଜ୍ ହୁଏ ତୁମେ ଦେଖିଥିବ। ଯଦି ନେରେସନ୍ ଚେଞ୍ଜ ଯେଉଁଠି ଅଛି, ରାମ ଦୁଇଟା ସେମିକଲନ୍ ଦେଇକି କୁହାଯାଏ "I am going to school"। ସେଟା ଇନଭର୍ଟେଡ଼ କମା ନ ଦେଲେ ମଧ୍ୟ ସେଇଟା ହେଉଛି ଗୋଟେ ଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସ। ସେଇଭଳି ଏଠି ଯେଉଁ ଦୁଇ ବିନ୍ଦୁର ୟୁଜ୍ କରାହେଇଛି, ସେଟା ହେଉଛି ତୁମର ଆଉ ସେଠି କମା, ଏଇ ଯେଉଁ ଇନଭର୍ଟେଡ଼ କମା ଏଠି ଲାଗିଥାନ୍ତା, କିନ୍ତୁ ଏ କମା ଆଉ ୟୁଜ୍ ହେଲା ନାହିଁ। ତେଣୁ a man not dependent upon paper manifestations। କ'ଣ ନା ପେପର ମ୍ୟାନିଫେଷ୍ଟେସନ୍ ଉପରେ, ମ୍ୟାନିଫେଷ୍ଟେସନ୍ ହେଉଛି ପରିପ୍ରକାଶ, ଯେ ଆମର ପେପର ମ୍ୟାନିଫେଷ୍ଟେସନ୍ ଉପରେ କାହାରିକୁ କେବେ ମନ୍ତବ୍ୟ ଦିଆଯାଇ ପାରିବ ନାହିଁ, ଏଇ କଥାଟା ସେ ଯେଉଁ କହିଥିଲେ। ତାପରେ ଦେଖ, ଏଠି ଆଉ ଟିକେ ଯଦି ଆନାଲିସିସ୍ କରିବା, ଆମେ କ'ଣ ପାଇବା ନା, "I have always had the greatest regard for him." ଏ ଦେଖ, ଭାରି ସୁନ୍ଦର ସେଣ୍ଟେନ୍ସ ଅଛି। ଆଇ ଏଟାକୁ ଇଏ କର, ତାହେଲେ ଆଇ ହେଲା ଏଠି ସବଜେକ୍ଟ, ଆଉ have always ପାଖରୁ ଆସିଗଲା କ'ଣ? Have always had the greatest regard for him. ଏଇଠି ଗୋଟେ ଭାରି ପିକୁଲିଆର ଜିନିଷ ଅଛି ବାପା। ଦେଖ, କ'ଣ ନା ଏଠି ଭର୍ବ କେଉଁଟା ଅଛି? ମୁଁ ଯଦି ପଚାରିବି ତୁମେ ଭର୍ବ କେଉଁଟା, କିଏ କହିଦେବ have verb, କିଏ କହିଦେବ ହ୍ୟାଡ଼୍ ଭର୍ବ। ଦୁଇଟା ଭର୍ବ ଅଛି। କିନ୍ତୁ ଦେଖ, ଏଠି ଭର୍ବ ହେଉଛି, ମୁଁ ଆମର ଦେଖାଇ ଦେଉଛି, ଏଠି ଆମର ଭର୍ବ ହେଉଛି have with had ହେଲା। ତେଣୁ ଏଠି ଯଦି ଆମେ ଭର୍ବ ଖୋଜିବା, ଭର୍ବ କେଉଁଟା ନା have had. ତାହେଲେ have had ଆସିଲା ମାନେ କେଉଁ ଟେନ୍ସ ଆସିଗଲା? ପ୍ରେଜେଣ୍ଟ ପରଫେକ୍ଟକୁ ଆସିଗଲା। ତାହେଲେ ବର୍ତ୍ତମାନ ଏଠି ତୁମେ ଗୋଟେ କ୍ୱେଶ୍ଚନ୍ କରିପାରିବ ଯେ ପୁରା ସେଣ୍ଟେନ୍ସ ତ ଲେଖା ହେଇଥିଲା ସିମ୍ପଲ୍ ପାଷ୍ଟରେ, ଆଉ ପ୍ରେଜେଣ୍ଟ ପରଫେକ୍ଟ କେମିତି ଆସିଲା? ନା ଯେହେତୁ ଏଠି ତୁମର ମୁଁ କହିଛି ନେରେସନ୍ ଉପରକୁ ଆସିଯାଇଛି, ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ ଏଠି ଦିଆହେଇଛି ହେଲା। Have ହେଲା ପ୍ରେଜେଣ୍ଟ, ଆଉ ହ୍ୟାଡ଼୍ ହେଲା ଏଠି ପ୍ରେଜେଣ୍ଟ ପରଫେକ୍ଟର have had ଇଏ ହେଲା, ହ୍ୟାଡ଼୍ ହେଲା ଥର୍ଡ଼ ଫର୍ମ, ଆଉ have ହେଲା ଅକ୍ଜିଲାରୀ ହେଇକି have had ହେଇଛି ହେଲା। ତାପରେ ଆଉ ଗୋଟେ ମଜା ଜିନିଷ ଅଛି। ଦେଖ ଏଠି କ'ଣ, the greatest regard, the greatest ଅଛି। ଦେଖ, ଦାଟା ହେଉଛି ଆର୍ଟିକେଲ ଆଉ ଗ୍ରେଟେଷ୍ଟ ହେଉଛି ଆଡ଼ଜେକ୍ଟିଭ୍। ଇଏ ହେଉଛି superlative degree, great, greater, greatest ନୁହେଁ? ତେଣୁ ଆଚ୍ଛା, ବର୍ତ୍ତମାନ ଗୋଟେ ଭାରି ମଜା ଜିନିଷ ମନେ ରଖ, ଯେକୌଣସି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କଲା ପୂର୍ବରୁ ଆମକୁ ଆର୍ଟିକେଲ ଦ ୟୁଜ୍ ଆମେ କରୁ। ତେଣୁ ଏଠି ଦ ୟୁଜ୍ ହେଇଛି ହେଲା, ଦ ୟୁଜ୍ ହେଇଛି ଆଉ ଗ୍ରେଟେଷ୍ଟ ହେଇଛି। ତେଣୁ ଗ୍ରେଟେଷ୍ଟ ହେଉଛି ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ ଆଡ଼ଜେକ୍ଟିଭର ସୁପରଲେଟିଭ୍ ଫର୍ମ ହେଇଛି। ତେଣୁ ଏଇଟା ହେଉଛି ତାର ଗ୍ରାମାଟିକାଲ ରିଗାର୍ଡ଼ ଫର୍ ହିମ୍ ହେଲା। ଆଉ ଏଇ ଯେଉଁ ହିମ୍ ଜାଣିଛ, ହିମ୍ ହେଉଛି ପଜେସିଭ୍, ଆଉ ଫର୍ ହେଉଛି ପ୍ରିପୋଜିସନ୍, ରିଗାର୍ଡ଼ ହେଉଛି କମ୍ପ୍ଲିମେଣ୍ଟ। ତେଣୁ ଏଇଭଳିଆ ତୁମେ ଯଦି ଏନାଲିଟିକ୍ କରି କରିକି ଯିବ ପ୍ରତିଟି ସେଣ୍ଟେନ୍ସକୁ, ତାହେଲେ ତୁମେ ଖୁବ୍ ସୁନ୍ଦର ଭାବରେ ବୁଝିପାରିବ। ମୁଁ ଯେତେବେଳେ ପଢ଼େଇବି, ତୁମେ ଖାତା ଖୋଲିଦେବ, ବହି ଖୋଲିଦେବ, ଆଉ ମୁଁ ଯାହା ପଢ଼ଉଛି ତାକୁ ତୁମେ ଖାତାରେ ନୋଟ୍ କରିବ, ଆଉ ସେଟାକୁ ତାପରେ ତୁମେ ନିଜେ ପଢ଼ିବ, ଦେଖିବ ସୁନ୍ଦର ଭାବରେ ବୁଝିପାରିବ ଆଉ ତୁମକୁ ବହୁତ ଆନନ୍ଦ ଲାଗିବ। ମନେ ରଖିଥିବ ଯେ English is a literature, we have to learn it with amusing. ମୋତେ ଇଏ ଯେହେତୁ ଗୋଟେ ସାହିତ୍ୟ, ତେଣୁ ଏଠି ଆମେ ଆନନ୍ଦର ସହିତ ପଢ଼ିବାର ଅଛି, ଆନନ୍ଦ ନେବାର ଅଛି ଏ ପାଠରୁ। ଦେଖ, ତାପରେ ନେକ୍ସଟ ଆସିବା ଆମେ in consequence of his decision. In consequence of his decision, consequence ହେଉଛି କାର୍ଯ୍ୟର ଫଳ। ତାଙ୍କ ଡିସିସନ୍, ତାଙ୍କ ଯେଉଁ ଡିସିସନ୍ ନେଲେ ମାନେ ମତ ସ୍ଥିର ନିର୍ଦ୍ଦିଷ୍ଟ ମନ୍ତବ୍ୟ ଯେଉଁ ଦେଲେ, ସେଇ ମନ୍ତବ୍ୟରେ ଫଳାଫଳ ସ୍ୱରୂପ କ'ଣ ହେଲା ନା, I was in due course placed in third or lowest division. କ'ଣ? I was in due course placed, କ'ଣ କଲି ନା ମୁଁ ସ୍ଥାନ ପାଇଲି ବା ସ୍ଥାନିତ ହେଲି। କେଉଁ ଇଏରେ ନା ଇନ୍ the third, ତୃତୀୟ ଶ୍ରେଣୀ ବା ଲୋଏଷ୍ଟ ଡିଭିଜନ୍। ତୁମେ ଜାଣିଛ, ତୃତୀୟ ଶ୍ରେଣୀ ହେଲା ସବୁଠୁ ଲୋଏଷ୍ଟ ଡିଭିଜନ୍। ସେ ଲୋଏଷ୍ଟ ଡିଭିଜନ୍ ମୁଁ ସେ ସ୍କୁଲରେ ସ୍ଥାନ ହେଲି, lowest division of the fourth, third or fourth division, ମାନେ ତୃତୀୟ ବା ଚତୁର୍ଥ ଡିଭିଜନରେ ମୁଁ ପାସ୍ କଲି ଆଉ ସ୍ଥାନିତ ହେଲି ଡିଭିଜନ୍ ଫୋର୍ଥ ଅର୍ ବଟମ୍। ଆଉ ଶେଷରେ ଯାହା ହଉ, ମୁଁ କୌଣସି ପ୍ରକାର ଶେଷ ହଉ ପଛେ ସବୁଠୁ ଶେଷରେ ମୁଁ ସ୍ଥାନ ପାଇଗଲି। ଫ୍ରମ୍ ଦି, ତାପରେ ଅଛି ଫୋର୍ଥ ଅର୍ ବଟମ୍। ବଟମ୍ ମାନେ ହେଉଛି ସର୍ବଶେଷ। ସବୁଠୁ ତାଙ୍କର ଯେତିକି ପିଲା ଥାନ୍ତି, ସବୁଠୁ ଶେଷରେ ମୁଁ ସ୍ଥାନ ପାଇଗଲି। The names of the new boys were printed in the school list in alphabetical order. କ'ଣ ହୁଏ? The names of the new boys, ଯେଉଁ ନୂଆ ପିଲାମାନେ ଆସନ୍ତି, ତାଙ୍କର ଯେଉଁ ନାମ ଗୁଡ଼ାକ ୱେର୍ ପ୍ରିଣ୍ଟେଡ୍, ମୁଦ୍ରିତ ହୁଏ, ଇନ୍ the school list. ଗୋଟେ ସ୍କୁଲରେ ଗୋଟେ ଲିଷ୍ଟ ବାହାରେ, କେଉଁମାନେ ଇଏରେ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବୋଲି। ତ ଲିଷ୍ଟ ଯେଉଁ ବାହାରିଲା, ଆଲଫାବେଟିକାଲ ଅର୍ଡ଼ରରେ ବାହାରେ। ହଁ, ଆଲଫାବେଟ୍ ଜାଣିଛ, ଏ ବି ସି ଡି। ଧର ତୁମ ସ୍କୁଲରେ ଯେତିକି ପିଲା ଅଛନ୍ତି, ତାଙ୍କ ନାମ ହେବ ପ୍ରଥମ ଏ। ଏରେ ଧର ଅଭିଲିପ୍ସା ଗଲା, ଏରେ ଆଦ୍ୟାସା ଗଲା, ଏରେ ଆଦିକନ୍ଦ ଗଲା, ତାପରେ ବି ଆରମ୍ଭ ହେଲା, ବିରେ ବୀଣାପାଣି, ଏଇଭଳିଆ ଚାଲେ ଆଲଫାବେଟ୍। ତେଣୁ ସେମିତି ବର୍ଣ୍ଣ ପ୍ରକରଣ ଅନୁଯାୟୀ ତାଙ୍କର ସବୁ ଅର୍ଡ଼ରଲି ହୁଏ। And as my correct name was Spencer Churchill, ତେଣୁ ୟାଙ୍କର ନାମ ଥିଲା କ'ଣ? ସ୍ପେନ୍ସର ଚର୍ଚିଲ୍ ନାଇଁ, ୱିନଷ୍ଟନ୍ ନା, ହଁ, ୱିନଷ୍ଟନ୍ ସ୍ପେନ୍ସର ଚର୍ଚିଲ୍। ଆଉ ତାଙ୍କ ନେମ୍ଟା ସ୍ପେନ୍ସର ଚର୍ଚିଲ୍ ଯେହେତୁ ଥିଲା, ତାଙ୍କର ବିଗିନିଂ ଲେଟର୍ ହେଉଛି ଏସ୍ ନାଇଁ, ସେ ଏସ୍ ଯେହେତୁ ଥିଲା, ତେଣୁ ସେ କ'ଣ କଲେ? I gained no more advantage from the alphabet. ତେଣୁ ଆଲଫାବେଟ୍ ଯେତେବେଳେ ସଜାଗଲା, ବର୍ଣ୍ଣ ପ୍ରକରଣ ଯଦି ସଜାଗଲା ନାମକୁ, ସେତେବେଳେ କ'ଣ ହେଲା? ମୁଁ ବିଶେଷ ମାତ୍ରାରେ କ'ଣ କଲି? କୃତକାର୍ଯ୍ୟ ବିଶେଷ ଲାଭଦାୟକ ହେଇପାରିଲି ନାହିଁ। ଆଉ from the alphabet bottom of the school, so I gained no more views. So I gained no more views, no more advantage. ମୁଁ ବିଶେଷ ମାତ୍ରାରେ ଉପକୃତ ହୋଇପାରିଲି ନାହିଁ from the alphabet than from the wider sphere of letters. ଯେତେ ବର୍ଣ୍ଣ ପ୍ରକରଣରେ ତାଙ୍କ ପିଲାମାନଙ୍କ ନାମ ସଜାଗଲା, ବିସ୍ତୃତ ଭାବରେ ସଜାଗଲେ ମଧ୍ୟ ମୁଁ ସେଥିରୁ ବିଶେଷ କିଛି ଉପକୃତ ହୋଇପାରିଲି ନାହିଁ। I was in fact only two from the bottom. ମୁଁ କେଉଁଠି ରହିଲି ନା ଶେଷ ଆଡ଼ରୁ ଟୁ, ଶେଷରୁ ଦୁଇ ଜଣଙ୍କ ଉପରେ ମୁଁ ରହିଲି। ହେଲା, from the bottom of this whole school, ସାରା ସ୍କୁଲର ପିଲାମାନଙ୍କ ଭିତରେ ମୁଁ ତଳେ ରହିଲି। And then this too I regret to say, ମୋତେ ପରିତାପର ସହିତ କହିବାକୁ ପଡ଼େ ଯେ disappeared almost immediately through illness or some other cause. କ'ଣ ନା ମୁଁ ସାଙ୍ଗେ ସାଙ୍ଗେ ମୋତେ ସେଠୁ ଡିସଆପିୟର୍ଡ ହେବାକୁ ପଡ଼ିଲା, ସେଇ ଯେଉଁ ସୋ ବୋର୍ଡ଼ ଥିଲା ସେଇଥିରୁ, ଯେ କିଛି ଗୋଟେ କଜ୍ ମୋତେ ଗୋଟେ ମୋତେ ଭଲ ଲାଗୁନି, ଅସୁସ୍ଥ ଲାଗି କହି ମୁଁ ସେଥିରୁ ପଳେଇ ଚାଲି ଆସିଲି। ନେକ୍ସଟ ଦେଖ, The Harrow custom of calling the roll is different from that Eton. ଦେଖ, ସେ କହୁଛନ୍ତି ଯେ ଦି ହରୋ କଷ୍ଟମ୍, ହରୋ ସ୍କୁଲର କଷ୍ଟମ୍ ହେଉଛି ପ୍ରଥା, ହରୋ ସ୍କୁଲର ପ୍ରଥା ଅଫ୍ କ'ଣ? କଲିଂ the roll. ତୁମର ଜାଣିଛ ପିଲାମାନେ, ପ୍ରତି କଲେଜରେ, କ୍ଲାସ୍ରେ, ସ୍କୁଲରେ ରୋଲ୍ କଲ୍ ହୁଏ। ଯେତେବେଳେ ତାଙ୍କର କଲିଂ ରୋଲ୍ ହୁଏ, ଡିଫରେଣ୍ଟ ଫ୍ରମ୍ ଇଟନ୍, ତାଙ୍କର ସେଇ ପ୍ରଣାଳୀ ବା ଧାରା ଇଟନ୍ ଅପେକ୍ଷା ଅଲଗା ଥିଲା। କେମିତି ଅଲଗା ଥିଲା ନା ଏଟ୍ ଇଟନ୍, ଇଟନ୍ରେ କ'ଣ ହେଉଥିଲା? The boy stand in a cluster. ପିଲାମାନେ କ'ଣ କରୁଥିଲେ? କେଉଁଠି ଠିଆ ହେଉଥିଲେ? ଇନ୍ ଏ କ୍ଲଷ୍ଟର, ସମୂହ ବା ଦଳ ହେଇକି, ସମସ୍ତେ ଗୋଟେ ଦଳ ଗୋଟେ ମେଞ୍ଚାରେ ଠିଆ ହେଇଯାଉଥିଲେ, କିଛି ତାଙ୍କର କିଛି ଲାଇନ୍ ନଥିଲା। And lift their hats When their names are called, ଯେତେବେଳେ ତା ନାମକୁ ଯେ ଉଚ୍ଚାରଣ କରାଯାଉଥିଲା, ଡକାଯାଉଥିଲା, ସେତେବେଳେ ସେମାନେ କ'ଣ କରୁଥିଲେ ନା ସେମାନେ ତାଙ୍କର ମୁଣ୍ଡର ଟୋପିକୁ ଉପରକୁ ଖୋଲି ଦେଉଥିଲେ, ହେଲା, ଖୋଲି ପକାଉଥିଲେ। At Harrow they file past a muster in the school yard and answer one by one. କିନ୍ତୁ at Harrow they file past, ଧାଡ଼ି କରି ଚାଲୁଥିଲେ, a muster in the school yard and answer one by one. ଆଉ କ'ଣ ଦେଖିଥିବ, ପ୍ରତି ପିଲାମାନେ ଲାଇନ୍ରେ ଠିଆ ହେଇଥାନ୍ତି ଆଉ ତାଙ୍କର ଶିକ୍ଷକ କ'ଣ କରୁନ୍ତି, ଜଣଙ୍କର ନାମ ଡାକନ୍ତି ଆଉ ସେ ତାଙ୍କ ପାଖରେ ଚାଲିକି ଯାଆନ୍ତି ଆଉ ସମସ୍ତେ ପିଲାମାନେ "ୟେସ୍ ସାର୍, ୟେସ୍ ସାର୍" କୁହନ୍ତି। My position was therefore revealed in it somewhat. ମୋ ପୋଜିସନ୍ ସେଠି ଦେଖାଗଲା, ରିଭିଲ୍ଡ ମାନେ ହେଉଛି ଦେଖାଗଲା। ଦେଖାଗଲା କ'ଣ? In it somewhat invidious humility. କ'ଣ ହେଇଥିଲା ନା ସେଠି ମୋ ପାଖକୁ ଯେତେବେଳେ ସେମାନେ ପହଞ୍ଚୁଥିଲେ, ଗୋଟେ ତାଙ୍କ ଭିତରେ ଯେଉଁ ନମ୍ରତା ଥିଲା, ସେ ନମ୍ରତାଟା କ'ଣ ଥିଲା ନା ଈର୍ଷାରେ ପରିଣତ ହେଇଥିଲା। ହଁ, ଇନଭିଡିୟସ୍ ଗୋଟେ ଈର୍ଷା କାତର ଭାବରେ ମୋତେ ଚାହୁଁଥିଲେ। It was the year 97. ସେତେବେଳେ କେଉଁ ସମୟ ଥିଲା ନା ସେ ସମୟ ମସିହା ଦିଆହେଇଛି ଯେ it was in year 1987. ଦେଖୁଛ, 1887 ମସିହାର ଘଟଣା। Lord Randolph Churchill had only just resigned his position as leader of the House of Commons. ସେତେବେଳେ ଲର୍ଡ ରାଣ୍ଡୋଲ୍ଫ, ୟାଙ୍କ ବାପା ଯିଏ ଥିଲେ, ସେ କ'ଣ କରୁଥିଲେ ନା ରାଣ୍ଡୋଲ୍ଫ ଚର୍ଚିଲ୍, ଏଇଟା MCQ question ଆସିବ, who was his father or what is the name of his father, ଇଏ ଆସିବ। Had only just resign, ସେ କ'ଣ କରିଥିଲେ ନା ହାଉସ୍ ଅଫ୍ କମନ୍ର ସେ ଯେଉଁ ଲିଡରରୁ ସେ, ହାଉସ୍ ଅଫ୍ କମନ୍ ଜାଣିଛ, ତାଙ୍କର ହେଉଛି ହାଉସ୍ ଅଫ୍ ଲର୍ଡ଼। ବ୍ରିଟେନରେ ତାଙ୍କର ଦୁଇଟା ଥାଆନ୍ତି ସଦନ, ଗୋଟେ ହେଲା ହାଉସ୍ ଅଫ୍ ଲର୍ଡ଼, ଗୋଟେ ହେଲା ହାଉସ୍ ଅଫ୍ କମନ୍ସ। ହେଲା, ଆମର ଯେମିତି ଲୋକସଭା, ରାଜ୍ୟସଭା, ତାଙ୍କର ଲୋକସଭାଟା ହେଉଛି ହାଉସ୍ ଅଫ୍ କମନ୍ ଆଉ ଆମର ଯେମିତି ରାଜ୍ୟସଭା, ତାଙ୍କର ହେଉଛି House of Lords. And Chancellor of the, ସେ ରିଜାଇନ୍ ଦେଲେ, କେଉଁ କେଉଁ ରିଜାଇନ୍ ଦେଲେ ନା ଚାନ୍ସେଲର ପଦକୁ ରିଜାଇନ୍ ଦେଲେ ଆଉ ଏକ୍ସଚେକର ପଦରୁ ମଧ୍ୟ ରିଜାଇନ୍ ଦେଲେ। ଏକ୍ସଚେକର ମାନେ ହେଉଛି ଅଭିଲେଖ, ମାନେ ଯେଉଁମାନେ ତୁମର କ'ଣ କରନ୍ତି, ହଁ, ରାଜକୋଷର ଯେଉଁମାନେ ମୁଖ୍ୟ ଥାନ୍ତି, ସେ ପଦରୁ ମଧ୍ୟ ସେ ରିଜାଇନ୍ ଦେଲେ। And he still towered in the forefront of politics. ତଥାପି ମଧ୍ୟ ସିଏ କ'ଣ ହେଉଥିଲେ ନା ପଲିଟିକ୍ସରେ ଗୋଟେ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେଇଥିଲେ। In consequence large number of visitors of both sexes. ଆଉ ସେତେବେଳେ କ'ଣ ହେଉଥିଲା ନା ଇନ୍ କନସିକ୍ୱେନ୍ସ, ତାର ପ୍ରଭାବ, ତାଙ୍କର ଏତେ ମାତ୍ରାରେ ପ୍ରଭାବ ଥିଲା କ'ଣ, ଲାର୍ଜ ନମ୍ବର୍ସ ଅଫ୍ ଭିଜିଟର୍ସ। ଦେଖୁଛ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଛି, ଏଇଟା ନାଉନ୍ ଫ୍ରେଜ୍ ହେଇଛି। ବିପୁଳ ସଂଖ୍ୟାରେ ପରିଦର୍ଶକମାନେ ଆସି ଅଫ୍ ବୋଥ୍ ସେକ୍ସେସ୍, ମାନେ ଉଭୟ ସେକ୍ସର ପୁଅ ଝିଅ ଉଭୟ ଆସି used to wait on the school steps. ସେମାନେ ଆସି କ'ଣ କରୁଥିଲେ ନା ସ୍କୁଲ ଷ୍ଟେପ୍ସରେ ଛିଡ଼ା ହେଉଥିଲେ ଚର୍ଚିଲକୁ ଦେଖିବା ପାଇଁ, in to see me march by. କାରଣ ସେମାନେ ଯେତେବେଳେ ଶୁଣିଗଲେ ଯେ ଜଣେ ଏମିତି ହାଉସ୍ ଅଫ୍ କମନ୍ ଯେଉଁ ଲିଡର, ତାଙ୍କର ଯେ ପୁଅ ଆସିଛି ବୋଲି ଶୁଣିଲେ ଯେତେବେଳେ, ତାଙ୍କ ସେତେ ସମସ୍ତେ ତାଙ୍କୁ ଦେଖା କରିବା ପାଇଁ ଆସିଲେ। ଆଉ ୟାକୁ ଦେଖିକି ଯେତେବେଳେ ସେ then and I frequently heard the irrelevant comment. ହଁ, ଇରେଲିଭେଣ୍ଟ କମେଣ୍ଟ ସେ ସବୁବେଳେ ଶୁଣିବାକୁ ପାଉଥିଲେ। କ'ଣ? ଡିସରେସ୍ପେକ୍ଟଫୁଲ୍ ରିମାର୍କ ବହିରେ ଦିଆହେଇଛି ବି ତୁମର, ମାନେ ଅସମ୍ମାନଜନକ ମନ୍ତବ୍ୟ ୟାକୁ ସବୁବେଳେ ଶୁଣାଥିଲା। Why he is last of all? ଆରେ, ଏ ପିଲାଟା ସବୁବେଳେ ଶେଷରେ କାହିଁ ଛିଡ଼ା ହେଇଛି? ହଁ, ଯେମିତି ସବୁ ଯିଏ ଶେଷରେ ଛିଡ଼ା ହୁଏ, ସମସ୍ତ ଆମ ଗୋଟେ ଧାରଣା ଥାଏ କ'ଣ ଏ ପିଲା ଗୋଟେ ଶେଷରେ ଛିଡ଼ା ହେଇଛି, କି ପ୍ରକାର ପିଲା ଇଏ, କ'ଣ ପାଠ ଭଲ ପଢ଼େନି କି ନା କିଛି ଦୁଷ୍ଟାମି କରୁଛି, ଏଇଭଳିଆ ଚିନ୍ତାଧାରା ଯେଉଁ ତାଙ୍କ ମଧ୍ୟରେ ମଧ୍ୟ ଥିଲା। ତ ଆଜି ଦେଖ, ମୁଁ ଏଇ ଚାପ୍ଟରଟା ସାରିଦେଲି, ଏଇ ସରି, ଏ ତୁମର ୟୁନିଟ୍ ଶେଷ କରିଦେଲି। ମୁଁ ଗ୍ରାମାର କିଛି ଏକ୍ସପୋଜ୍ କରିଥିଲି, ଆଜି ତ ଲେଙ୍ଗଦି ହେଇଗଲାଣି, ତେଣୁ ତୁମକୁ ଆଜି ଆଉ ଏତିକିରେ ଭିଡ଼ିଓଟାକୁ ମୁଁ ରଖୁଛି। ନେକ୍ସଟ କ୍ଲାସ୍ରେ ମୁଁ ଆଜି ତୁମର ଏତିକି, ୟା ପରଟା ତୁମ ଏକ୍ସପୋଜିସନ୍ ଦେବି, ନେକ୍ସଟ କ୍ଲାସ୍ ଦେବି। ତୁମେମାନେ ବଚକୁ ୱାଚ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଭଲ ଭାବରେ ପଢ଼, ବାରମ୍ବାର ପଢ଼, ଇଜିଲି ତୁମେ ପଢ଼ିପାରିବ, ଖୁବ୍ ସୁନ୍ଦର ଗୁଡ୍ ମାର୍କ ରହିବ। ମୋର ବ୍ଲେସିଂ ଅଛି, ତୁମେମାନେ the best କରିବ ପରୀକ୍ଷାରେ। Yes, good bye, all the best.